ଭଦ୍ରକ ଜିଲ୍ଲା ଧାମରା ବନ୍ଦରର ସେକ୍ଟର ଟିପି 19ରେ ଘଟିଛି ଏକ ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ଧାମରା ବନ୍ଦରର ସେକ୍ଟର ଟିପି 19ରେ ବ୍ରେକର ମେସିନରେ କାର୍ଯ୍ୟ କରୁଥିବା ସମୟରେ ଦୁଇ ଜଣ ଶ୍ରମିକ ଚାପି ହୋଇ ଅତି ଗୁରୁତର ଆହତ ହୋଇଥିଲେ। ତେଣୁ କମ୍ପାନୀ ପକ୍ଷରୁ ଦୁଇ ଗୁରୁତର ଶ୍ରମିକଙ୍କର ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଜଣେ ଶ୍ରମିକଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକି ଦୁଇ ଜଣ ଶ୍ରମିକଙ୍କ ମଧ୍ୟରୁ କହ୍ନେଇଲାଲ ମାଇତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ନୟନମଣି ଦିନ୍ଦା ମେଡିକାଲରେ ଚିକିତ୍ସିତ ଥିବା ସୂଚନା ମିଳିଛି। ସେପଟେ କାହିଁକି, କେଉଁ ପରିସ୍ଥିତିରେ ଏହିଭଳି ଅଘଟଣ ଘଟିଲା, କମ୍ପାନୀ ପକ୍ଷରୁ ଏହାର କୌଣସି ସୂଚନା ଦିଆଯାଇ ନାହିଁ।
ମୋ ନାଁ ରାକେଶ ମାଇତି।
କ'ଣ ଆପଣ ଆସି ହେବେ ଯେ ମରିଗଲେ?
ସେ ମୋ ଭାଇ ହେବେ।
କ'ଣ ଆପଣ କେତେ ଦିନ ହେଲା କାମ କରୁଥିଲେ? କି କାମ କରୁଥିଲେ?
ସେ 10 ବର୍ଷ ହେଲାଣି କାମ କରୁଥିଲେ।
କି କାମ?
ରିଗର କାମ କରୁଥିଲେ, ପ୍ରିୟଙ୍କା ଇଞ୍ଜିନିୟରିଂ।
କ'ଣ ହେଇଛି କହିଲେ?
ଆଉ 2ଟା ବେଳେ ଯାଇଥିଲେ ଡ୍ୟୁଟି କାମ କରିବା ପାଇଁ। ସାଇଡ଼୍ରେ ତାଙ୍କର ଗୋଟେ କ'ଣ ଟେକଅପ୍ ବୋଲେ, କାଉଣ୍ଟର ଟେକଅପ୍ ବୋଲି ଗୋଟେ ଜିନିଷ ଅଛି, ତା ଦେହରୁ ସିଲିଂ ଛିଣ୍ଡିକି ଟେକଅପ୍ ଗଳିକି ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ ଯାହା
ହେଲମେଟ ପିନ୍ଧି ନଥିଲେ କି?
ହେଲମେଟ୍ ଥିଲା।
ଆକ୍ସିଡେଣ୍ଟ ହେଇ କ'ଣ ହେଇଛି?
ତାଙ୍କର ଡେଥ୍ ହେଇଯାଇଛି।
ହେଇଛି। ଆପଣ କ'ଣ ଆପଣଙ୍କର କମ୍ପାନୀ କର୍ମଚାରୀ କିଛି ଆପଣଙ୍କୁ ଆସିଲେନି? ଆପଣଙ୍କ ସହିତ ଆସିଛନ୍ତି?
କମ୍ପାନୀ କର୍ମଚାରୀ ଆମେ ତ ପଛରେ ଆସି ପହଞ୍ଚିଲୁ। କମ୍ପାନୀ କର୍ମଚାରୀ କାହାରି ସହିତ ଆମର ଦେଖା ହେଇନି।
ଆପଣ କମ୍ପାନୀ କର୍ମଚାରୀ ଘରୁ ଖବର ଦେଲେ ଯେ ଲୋକ ଆପଣଙ୍କର ଡେଥ୍ କରିଛି ବୋଲି?
ଏପର୍ଯ୍ୟନ୍ତ ଘରକୁ ଖବର କିଛି ଦେଇନାହାନ୍ତି।
ଦେଉନାହାନ୍ତି। କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର ଏଇ ପିଲା ଯେଉଁ ମରିଗଲା ବର୍ତ୍ତମାନ?
ତାର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ କିମ୍ବା ଫର୍ଦର ଏଇଭଳିଆ କମ୍ପାନୀର ଯେଉଁ ଆକ୍ସିଡେଣ୍ଟ ହେଉଛି, ପାଖରେ ଗୋଟେ ସେମିତି ଗୋଟେ ସ୍ପେଶାଲିଟି ମେଡ଼ିକାଲ ନାହିଁ, ଯାହାକି ତୁରନ୍ତ ନେଇକି ତାକୁ ଆଡ଼ମିଟ୍ କରେଇ କିଛି ଟ୍ରିଟମେଣ୍ଟ କରିବା ପାଇଁ। ସେ ଜିନିଷଟା ପ୍ରୋବ୍ଲେମ୍ ହେଉଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।